ଲୁକି ଯାଉଛେ ଧାନକୁଟା ଢେକି, ହଜି ଯାଉଛେ ଆମର୍ ଐତିହ୍ୟ ଆଉ ଆମର୍ ପରମ୍ପରା। ଆଧୁନିକ ଯୁଗରେ ଯନ୍ତ୍ରପାତି ସାମାନ ଲାଗି ହଜି ବସଲାନ ପୁରାତନ ଜିନିଷ। ନୀତିଦିନିଆର ବ୍ୟବହାର ହେଉଥିବା ଜିନିଷ ସବୁ ଧୀରେ ଧୀରେ ଲୁକି ଯାଉଛି। ସେଥିର୍ ଭିତରୁ ଧାନକୁଟା ଢେଙ୍କି ହେଉଛି ଦୁସରା। ଆଗେ ଢେଙ୍କି ସାହାଯ୍ୟ ଭିନ୍ ଭିନ୍ ଖାଇବାର ସାମାନ ବନଉଥିଲେ ଲୋକେ, ହେଲେ ଆଧୁନିକ ଯନ୍ତ୍ରପାତି ବାହାରିଲା ଦିନୁ ଢେଙ୍କିକେ ଆର୍ ବ୍ୟବହାର ନାଇଁ କରବାର୍ କିଏ। ଲୁକି ଯାଉଛେ ଧାନକୁଟା ଢେଙ୍କି, ହଜି ଯାଉଛେ ଆମର୍ ଐତିହ୍ୟ, ଆମର୍ ପରମ୍ପରା। ଆଉ ଶୁନବାର୍କେ ନାଇଁ ମିଲବାର୍ ଢାଏଁ ଢାଏଁ ଶବଦ। ଆଧୁନିକ ଯୁଗନେ ଯନ୍ତ୍ରପାତି ସାମାନ ଲାଗି ହଜି ବସଲାନ ପୁରାତନ ଜିନିଷ। ନୀତିଦିନିଆର ବ୍ୟବହାର ହେଉଥିବା ଜିନିଷ ସବୁ ଧୀରେ ଧୀରେ ଲୁକି ଯାଉଛି। ସେଥିର୍ ଭିତରୁ ଧାନକୁଟା ଢେଙ୍କି ହେଉଛେ ଦୁସରା। ଆଗେ ଢେଙ୍କି ସାହାଯ୍ୟ ଭିନ୍ ଭିନ୍ ଖାଇବାର ସାମାନ ବନଉଥିଲେ ଲୋକେ, ହେଲେ ଆଧୁନିକ ଯନ୍ତ୍ରପାତି ବାହାରିଲା ଦିନୁ ଢେଙ୍କିକେ ଆର୍ ବ୍ୟବହାର ନାଇଁ କରବାର୍ କିଏ। ଆଗର କାଲେ ଯନ୍ତ୍ରପାତି ଭାବେ ଢେଙ୍କିକେ ବେଶୀ ବ୍ୟବହାର କରୁଥିଲେ ଲୋକେ, ଆର୍ ଇ ଢେଙ୍କିନେ ତିଆରି ହେଉଥିଲା ଅନେକ ଖାଇବାର ଜିନିଷ। ଧାନନୁ ଚୁନା ଚୁଡ଼ା, ଚାଉଲନୁ ଚୁନା ଆର୍ ଗହମନୁ ଅଟା ଭଳିଆ ଅନେକ ଜିନିଷ ଢେଙ୍କିନେ କୁଟି କୁଟି କରି ତିଆରି କରୁଥିଲେ ଲୋକେ। ଆର୍ ଢେଙ୍କିନୁ ବନାଲା ଖାଇବାର ଜିନିଷ ସବୁ ସ୍ୱାଦ ବି ଲାଗୁଥିଲା। ସମୟ ବଦଲିବାର ସାଙ୍ଗେ ବଦଲି ଯାଉଛେ କାମ କବାର୍। ଚକ୍ ଚାକ୍ ଆର୍ କମ୍ ସମୟ ଥିନ୍ କାମ ସାରବାର୍ ଲାଗି ଲୋକେ ଅପନେଇଛନ୍ ଆଧୁନିକ ଯନ୍ତ୍ରପାତି। ସେଥିର୍ ଲାଗି ପୁରାତନ ଢେଙ୍କି ଲୋକର୍ ଲାଗି ହେଉଛେ ଅଡ଼ୁଆ। ଆଗରୁ ଗାଁମାନକେ ଲୋକମାନଙ୍କର ବାଟ ଦୁଆରେ ଢେଙ୍କି ଦେଖବାର୍କେ ମିଲୁଥିଲା। ଏନ୍ତାକି ପରବପର୍ବାଣୀ ଆସିଲେ ଢେଙ୍କି ଚାହିଦା ବଢ଼ବାର୍ ସାଙ୍ଗେ ଆଦର କରୁଥିଲେ ଲୋକେ, ଆରୁ ଢେଙ୍କି ଶବଦ ଥିନ୍ ଫାଟି ପଡ଼ୁଥିଲା ଗାଁ ଫିଲ୍। ତେବେ ଢେଙ୍କି ଟିକେ ରଚେ କେନ୍ କେନ୍ନୁ ଦେଖବାର୍କେ ମିଲୁଥିଲେ ବି ଲୋକ୍ ଇଟାକେ ଭଲ୍ କରି ବ୍ୟବହାର ନାଇଁ କରବାର୍। ଆଧୁନିକ ଚକଚାକ୍ ଭିତରେ ପଡ଼ିକରି ପୁରାତନ ଢେଙ୍କିକେ ପାସରି ଦେଇଛନ୍ ଲୋକେ।
ଆଗର କାଲେ ଢୁଡୁକ୍ ଢୁଡୁକ୍ ଶବଦ ଶୁଣୁଥିଲୁ, ଆଉ ଘରେ ଘରେ ଥିଲା, ଆରୁ ଧାନ କୁଟି କରି ଚୁନା କୁଟି କରି ଖାଉଥିଲୁ। ଆରୁ ଦେଖବାକେ ନେଇ ମିଲବା। ଗ୍ରାଇଣ୍ଡର ଆସିଲା, ସେଟା ମିଠା ନେଇ କରବାର୍। ଲୋକ ଗଲା ଘରକେ କୁଟି ହଉଥିଲେ।
ଆଗର ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର ଦିନେ ଯାହା ଥିଲା ଏସବୁ ସବୁ ବଦଳିଗଲା। ଆଉ ଢେକି କୁଟା ଚଉଲ ଖୁଆ ହେଲା, ଆଉ ଅଧୁଆ ଚଉଲରେ ବି ଆମେ ଭାତ ଖାଉଥିଲୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିଲୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କଟମୁ, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନେ ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁ।
ନାଁଟି କୁହନ୍ତୁ।
ଦିଆଲୁ ଦୁର୍ଗା।
ଆପଣର ଗାଁ କେନ୍ ଗାଁ?
ଗୋଡ଼ଭଞ୍ଜା।
ଆଚ୍ଛା, ଢେଙ୍କିର ବିଷୟ କିଛି ଜାଣିଛନ୍ କି ସାର୍?
ଜାଣିଛି ସାର୍।
ଟିକେ କହନ୍ତୁ, ଢେଙ୍କିର ବିଷୟ ଟିକେ କହନ୍ତୁ।
ଢେଙ୍କି ନେ ଆମେ ଆଗରୁ ଆମେ ଧାନ କୁଟୁଥିଲୁ।
ହଁ, ଆଚ୍ଛା, ଢେଙ୍କି କେତେ ହାତରେ ଢେଙ୍କି ତିଆରି ହେସି?
6 ହାତ।
ଢେଙ୍କିରେ କାଁ କାଁ ଜିନିଷ ଲାଗ୍ସି?
ଇଆଡ଼େ ଛାଇବାଟା ଲାଗ୍ସି, ଆର୍ ଗୋଟେ ମାଡ଼ବାଟା ଲାଗ୍ସି। ସମା ଗୋଟେ ଲାଗ୍ସି। ଧାନ କୁଟବା ଲାଗି।
ସମା କାଁ ତିଆରି ହେସି?
ଲୁହାତି।
ଆଚ୍ଛା, ଢେଙ୍କିରେ କାଁ କାଁଟା କୁଟି ହେସି?
ସବି କୁଟି ହେବା।
କେନ୍ କେନ୍ ଜିନିଷ?
ଧାନ କୁଟି ହେବା, ଚଉଲ ଛରି ହେବା, ମଡ଼ିଆ ବି କୁଟି ହେବା।
ଗହମ?
ଗହମ ବି କୁଟି ହେବା।
ଆଚ୍ଛା, ଚୁନା ବି କୁଟି ହେସି?
କୁଟି ହେବା।
ଆଚ୍ଛା, ଢେଙ୍କି କୁଟାଲା ଚୁନାରେ ପିଠା ତିଆରି କଲେ ଭଲ ଲାଗୁଛେ କି?
ଭଲ ଲାଗ୍ବା।
ଆଚ୍ଛା, ମସିନ୍ ତିଆରି ଚୁନା ଭଲ ଲାଗୁଛେ ବେଶୀ କି ଢେଙ୍କି କୁଟା?
ଢେଙ୍କିଟା ଭଲ ଲାଗ୍ବା, ଭଲ ଲାଗୁଥିଲା।
ଚକଚାକ୍ ଭିତରେ ପଡ଼ିକରି ପୁରାତନ ଢେଙ୍କିକେ ପାସରି ଦେଉଛନ୍ ଲୋକେ, ଯାହାର ଫଲକେ ଲୋପ ପାଇବାର୍କେ ବସିଛେ ଇ ପାରମ୍ପରିକ ଢେଙ୍କି। ଏନ୍ତାକି ଜୀବନର ଧାରାକେ ବଦଲାବାର ସାଙ୍ଗେ ଯନ୍ତ୍ରପାତି ତିଆରି ସାମାନ ଖାଇକରି ଭିନ୍ ଭିନ୍ ରୋଗ ବୈରାଗନେ ପଡ଼ୁଛନ୍ ଲୋକେ।
ଇ ଢେଙ୍କିର କଥା ଆମକୁ ସମକୁ ସୁର ପକାବାର୍ ଲାଗି ସୁନ୍ଦର ଚେଷ୍ଟାଟେ କରିଛନ୍ ଆମର୍ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗା।